Almighty to Almighty, God is not one, two, three. Almighty to Almighty, God is not one, two, three. Always He Almighty, always He Almighty, always He Almighty, always He Almighty, Almighty to Almighty, God is not one, two, three. He is in everybody. He is always ready. He is in everybody. He is always ready. He is a father, he is a mother, he creator everybody, energy of everybody. Almighty to Almighty, God is not one, two, three. Almighty to Almighty, God is not one, two, three. God is the Guru of everybody. He is a sun, he is a singer. God is the Guru of everybody. He is a sun, he is a singer. He is a giver, he is a giver, he is a giver, he is a giver. Almighty to Almighty, God is not one, two, three. Almighty to Almighty, God is not one, two, three. Soul is one in our heart. He is always one. Soul is one in our heart. He is a always one. Kaliya says one is God. Name is Anant Lord. Kaliya says one is God. Name is Anant Lord. Almighty to Almighty, God is not one, two, three. Almighty to Almighty, God is not one, two, three.
ନାମାଚାର୍ଯ୍ୟ ବାବା ବାୟାଙ୍କର ବାଣୀ। ପବିତ୍ର କାର୍ତ୍ତିକ ମାସ, ଆଜି ପବିତ୍ର ସଂକ୍ରାନ୍ତି। ଇଏ ସଂକ୍ରାନ୍ତିର ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଆମର ସ୍ୱତନ୍ତ୍ର ଓଡ଼ିଶାରେ ସ୍ୱତନ୍ତ୍ର ଗୋଟିଏ ତରକାରୀ ତିଆରି ହୁଏ। ଗଜା ବୁଟ, ଗଜା ମୁଗ, କଖାରୁ, ପାଣି କଖାରୁ ଏମିତି ସବୁ ପଡ଼ିକିରି ଆମର ଘରର ଗୃହିଣୀମାନେ ଇଏ ତରକାରୀଟିକୁ ପ୍ରସ୍ତୁତ କରି ଠାକୁରଙ୍କୁ ନୈବେଦ୍ୟ କରି ସମସ୍ତେ ତାକୁ ଭୋଜନ କରନ୍ତି। କିନ୍ତୁ ଆଜିକାଲିର ଯେଉଁମାନେ ପିଲାମାନେ ଏ ପ୍ରକାର ତରକାରୀ ଖାଇବାକୁ ପସନ୍ଦ କରିବେ କି ନା ମୁଁ ଜାଣେ ନା, କିନ୍ତୁ ପ୍ରକୃତରେ ଆଜିର ସଂସ୍କୃତିକୁ ଆମକୁ ରକ୍ଷା କରିବା ପାଇଁ ହେବ। ବର୍ତ୍ତମାନ ବାବା କହୁଛନ୍ତି ଗୋଟିଏ ଭଲ କଥା ଯେ ଆମେ ସମସ୍ତେ ତୃଣ, ମାନେ ତୃଣ ଭଳି ନମ୍ରତା ଗୁଣକୁ ଆଚରଣ କରିବା। ଏ କଥାକୁ ଯେତେବେଳେ କିଛି ଭକ୍ତମାନେ ଶୁଣିଲେ, ସେ ତାର ଉତ୍ତରରେ କହିଲେ, ସଂସାରରେ ଯଦି ଆମେ କୌଣସି କଥାର କିଛି ଜବାବ ଦେବୁ ନାହିଁ, ତୃଣ ଭଳି ସବୁ ସହିଯିବୁ, ତେବେ ଅନେକ ଆମ ଉପରେ ହାକିମ ଦେଖେଇବେ। ଆମେ କ'ଣ ତାକୁ ସବୁବେଳେ ସହିପାରିବା? ଏ କଥାରେ ବାବା କହିଲେ, ଆମକୁ ସମସ୍ତଙ୍କୁ ଆଜ୍ଞା ଆଜ୍ଞା କରିବାକୁ ହେବ। ଏ ପ୍ରଶ୍ନଟି ଯେତେବେଳେ ପ୍ରଶ୍ନକର୍ତ୍ତା ପଚାରିଲେ, ବାବା ଉତ୍ତର ଦେଉଛନ୍ତି, ଆଦୌ ନୁହଁ। ତୁମେ କର୍ମ କରିବାକୁ ଆସିଛ। ଜୀବର ସ୍ୱଭାବ କର୍ମଶୀଳତା, କର୍ମ ନକରି ସେ ରହି ନପାରେ। ଭଗବାନ ସମ୍ପୂର୍ଣ୍ଣ ଆପ୍ତକାମ, ତଥାପି ସେ କର୍ମରେ ଲିପ୍ତ ଅଛନ୍ତି। ଏଠି ଆମେ କର୍ମକୁ ତ୍ୟାଗ କରି ଯିଏ ଯାହା କହିବ ଆମେ ହଁ ମାରିବୁ, ଇଏ କଥାକୁ ବାବା ଗ୍ରହଣ କଲେ ନାହିଁ। ଆମକୁ ତାର ଉତ୍ତର ଦେବା ପାଇଁ ପଡ଼ିବ। ସ୍ଥାନ, କାଳ, ପାତ୍ର ଅନୁଯାୟୀ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। ମନେ କରାଯାଉ ଜଣେ ତମେ ଭଲ କାମ କରିଛ, ଆଉ ଜଣେ ତାକୁ ବିରୋଧ କରିଛ, ତୁ କାହିଁ ଏମିତି କାମଟା କଲୁ? କିଛି ସମୟ ରହିଯାଅ, ତା ମୁଣ୍ଡ ଟିକେ ଥଣ୍ଡା ହେଇଯାଉ, ତାକୁ ହସି ଖୁସିକିରି ବୁଝିବାକୁ ପଡ଼ିବ ମୁଁ ଯାହା କରିଛି ଠିକ୍ କିମ୍ବା ଭୁଲ, ଆଉ ଆପଣ ଯାହା କହିଛନ୍ତି ସେଇଟା ଠିକ୍ କି ଭୁଲ। ଅନେକ ସମୟରେ ଏଇଭଳି ଭାବରେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଯଦି ସିଏ ଠେଙ୍ଗାଟିଏ ଧଇଲା, ତମେ ଯଦି ଆଉ ଗୋଟିଏ ଠେଙ୍ଗା ଧରିବ, ତାହେଲେ ବାଡ଼ିଆ ପିଟା ହେବ। ବାଡ଼ିଆ ପିଟା ହଉ ହଉ ତମ ମୁଣ୍ଡ ଫାଟିବ, ନହେଲେ ତା ମୁଣ୍ଡ ଫାଟିବ। ତିଳଟା ପୁଣି ମାନେ ବିରାଟରେ ଛୋଟିଆ କଥାଟା ତିଳ ତାଳରେ ପରିଣତ ହେବ, ଛୋଟିଆ କଥାଟା ବଡ଼ କଥାରେ ପରିଣତ ହେବ। ଇଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଯଦି ତମକୁ ଜଣେ କଥା କହିବାରେ ବାରୁଛି, ହେ କ'ଣ ଏମିତି କଲୁ, ତମେ ଯଦି ସେଠି ମଧୁର ଅର୍ଥାତ ମିଠା କଥାରେ ହସି ହସି ତାକୁ ଯଦି ବୁଝେଇବାକୁ ଚେଷ୍ଟା କରିବ, ଭାଇ ଏ କଥାଟା ମୁଁ ଏଇଥିପାଇଁ କରିଛି, ଆଉ ଏଇ କଥାଟା ଅମୁକ ଲୋକ କରିଥିଲା, ମୁଁ ଏ କଥାଟା କରୁଛି, ମୁଁ କରିସାରେ, ଯଦି ଭୁଲ ହେବ ତାହେଲେ ମୋତେ ଆପଣ କହିବେ। ବିନୟ କଥାରେ, ମଧୁର ବିନୟ କଥାରେ ଅନେକ କଥା ନିଶ୍ଚିତ ସମାଧାନ ହେବ। ମନେ କରାଯାଉ ଗୋଟିଏ ଘରେ ବୋହୂ ଯାହା କାର୍ଯ୍ୟ କରୁଛି ଶାଶୁର ମନକୁ ଯାଉନି, ସିଏ କଜିଆ ଜମା ଛିଣ୍ଡେନି। ବୋହୂ ଯଦି ନମ୍ରତା ଗୁଣକୁ ଆଚରଣ କରି ଶାଶୁକୁ ବୁଝେଇବାକୁ ଚେଷ୍ଟା କରିବ, ସେଇ ସମୟରେ ନହେଲେ ବି ଅନ୍ୟ ସମୟରେ ତାର କିଛିଟା ପ୍ରଭାବ ପଡ଼ିବ। କିନ୍ତୁ ଦେଖାଯାଏ ଶାଶୁମାନେ ଯାହା ବୁଝିଥିବେ ସେ କଥାରେ ସେ ଅଟଳ ଥିବେ। ତାଙ୍କ ଭିତରେ ଯଦି ଈର୍ଷା ଜାଗିବ, ମୋ ବୋହୂ ମୋ ପୁଅକୁ ନିଜର କରି ନେଉଛି, ମୋ ପୁଅ ମୋଠୁ ଦୂରେଇ ଯାଉଛି, ତାହେଲେ କଥାଟି ସଇଲା। ଗୋଟିଏ ଦୀପରୁ ଅନେକ ଦୀପ ଲାଗିଲେ ମୂଳ ଦୀପଟିର ଅଗ୍ନି କେବେ ହେଲେ କମିଯାଏ ନାହିଁ। ଠିକ୍ ସେଇଭଳି ଯଦି ସ୍ନେହ ମମତା ଅନେକ ଲୋକଙ୍କୁ ଦିଆଯାଏ, ଧରନ୍ତୁ ପୁଅ ବିବାହଘର ହେଇଛି, ତା ସ୍ତ୍ରୀ ପାଇଁ ସେ ଖର୍ଚ୍ଚ କରିବ କି ନାହିଁ, ତା ପୁଅ ଝିଅଙ୍କ ପାଇଁ ଖର୍ଚ୍ଚ କରିବ କି ନାହିଁ, ତା ଶ୍ୱଶୁର ଘରକୁ ଯିବ କି ନାହିଁ, ତା ଶାଶୁ ଶ୍ୱଶୁରଙ୍କ ପାଇଁ ଗଲାବେଳେ ମିଠାଟିଏ ନେଇକି ଯିବ କି ନାହିଁ। ଶାଶୁ ଯଦି କହିବ, ତୁ କାହିଁକି ଏତେ ଗୁଡ଼ାକ ନେଇକି ଶ୍ୱଶୁର ଘରେ ପୁରଉଛୁ, ତୁ ଯେତିକି ଟଙ୍କା ଦେଉଛୁ ଏତିକି ଟଙ୍କା କାହିଁକି ଖର୍ଚ୍ଚ କରିଦେଲୁ? ତେଣୁ ଏଭଳି ବିତଣ୍ଡା ଯୁକ୍ତିର କୌଣସି ଲାଭ ହେବ ନାହିଁ। ତେଣୁ ଆଜିର ଶାଶୁମାନେ ଅନେକ ଭଲ ଶାଶୁ ବି ଅଛନ୍ତି, ଅନେକ ଭଲ ବୋହୂ ବି ଅଛନ୍ତି, ଅନେକ ଭଲ ସ୍ୱାମୀ ଅଛନ୍ତି, ଅନେକ ଭଲ ସ୍ତ୍ରୀ ଅଛନ୍ତି। କିନ୍ତୁ ମୋଟାମୋଟି କଥା ବାୟାଙ୍କର କଥା ହେଉଛି ଯେ ତୁମେ ସହିବାକୁ ଚେଷ୍ଟା କର। ତୁମେ ଏଭଳି କର୍ମ କର, ତମକୁ ଯିଏ ଭୁଲ ବୁଝୁଛି ତାର ଉପଯୁକ୍ତ ସମୟରେ, ଅସୁବିଧା ସମୟରେ ସିଏ ତମକୁ ଡାକୁ କି ନ ଡାକୁ, ତୁମେ ତା ପାଖରେ ଠିଆ ହୁଅ, ପହଞ୍ଚ। ସେ ତମକୁ ନ ଅନେଇପାରେ, ସେ ଥରେ ଅନେଇବନି, ଦୁଇଥର ଅନେଇବନି, କିନ୍ତୁ ତା ମନ କହିବ, ଏହାକୁ ମୁଁ ଶତ୍ରୁ ବୋଲି ଭାବୁଥିଲି, ଇଏ କିନ୍ତୁ ମୋ ବିପଦ ସମୟରେ ସହାୟ ହେବାକୁ ହିଁ ଆସିଛି। ଆଉ ତେଣୁ ଏଇଭଳି ଭାବରେ ସବୁ କଥା ସମାଧାନ କରିବା ସମ୍ଭବ ନୁହେଁ, ତଥାପି ବହୁତ ସମାଧାନ ହେବ, କିଛି ଅଂଶରେ ନିଶ୍ଚୟ ରହିବ। ଇଏ ହେଉଛି ମଣିଷର ପ୍ରକୃତି। ତେଣୁ ବାବା ସେଇଥିପାଇଁ କହିଲେ, ଯଥା ସମୟରେ ଯଥା କର୍ତ୍ତବ୍ୟ କର। ଗୀତାର ଗୋଟିଏ ଶ୍ଲୋକ କହିଲେ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ କର୍ମ। ଶ୍ଲୋକଟି ପଢ଼ି ବାବା ଏଇ କଥା ବୁଝେଇଲେ। ତେଣୁ କର୍ମ ହିଁ ମଣିଷକୁ ବଡ଼ କରେ, କର୍ମ ହିଁ ମଣିଷକୁ ଛୋଟ କରେ। କର୍ମ ହେଉଛି ସବୁଠାରୁ ବଡ଼ କଥା। ଆଉ ବୈକୁଣ୍ଠ କହିଲେ, କୃଷ୍ଣ କୃଷ୍ଣ ହେଜି ଦ୍ୱିଜ ନାରୀ, ପିଣ୍ଡୁ ପ୍ରାଣ ଯାଆନ୍ତେ ବାହାରି, କେଉଁ ସେବା କରିଥିଲା ଗିରିଧାରୀ, ନିସ୍ତାରିଲ ଦେଇ ପାଦ। କୃଷ୍ଣ କୃଷ୍ଣ ହେଜି ଦ୍ୱିଜ ନାରୀ, ପିଣ୍ଡୁ ପ୍ରାଣ ଯାଆନ୍ତେ ବାହାରି, କେଉଁ ସେବା କରିଥିଲା ଗିରିଧାରୀ, ନିସ୍ତାରିଲ ଦେଇ ପାଦପଦ୍ମ। ଆଉ ସେ କୃଷ୍ଣ କୃଷ୍ଣ କହିକି ଚାଲିଗଲା, ସେ କେଉଁ କର୍ମ କରୁଥିଲା ତାକୁ କହିବ କିଏ? ତେଣୁ ବୈକୁଣ୍ଠ ଲେଖିଛନ୍ତି, ବୈକୁଣ୍ଠ ହିଁ ଜାଣିଛନ୍ତି। ତେଣୁ ଯେହେତୁ ସେ କୃଷ୍ଣ କୃଷ୍ଣ କହି ତାର ନିଶ୍ୱାସ ତ୍ୟାଗ କଲା, ତାର ପୂର୍ବର ସ୍ୱୀକୃତ ନଥିଲେ କ'ଣ ସେ ଏମିତି ହେଇପାରିବ? ମଧୁ କହିଲେ, ଧନ୍ୟ ଭକ୍ତ ଗୋପ ନାଗରୀ, ପୁତ୍ର ସ୍ୱାମୀ ଶରୀର ଭୁଲି, ଲଜ୍ଜା ଭୟ ଛାଡ଼ି, ନିନ୍ଦା କଷ୍ଟେ ପଡ଼ି, ସାଧୁ ସଙ୍ଗେ କରିଲେ ଦୃଢ଼େ ଲୟ। ତେଣୁ ମୋଟାମୋଟି କଥା, ଯେତେବେଳେ କୃଷ୍ଣ ପ୍ରୀତି ବା କୃଷ୍ଣ ପ୍ରେମ, ଇଷ୍ଟ ପ୍ରେମ, ଗୁରୁ ପ୍ରେମ ଯେତେବେଳେ ମନରେ ଜାଗ୍ରତ ହେବ, ସେତେବେଳେ ଲଜ୍ଜା ସଙ୍କୋଚ କିଛି ରହିବ ନାହିଁ। ଅନେକ ଲୋକ କୀର୍ତ୍ତନ କରୁଥିବେ, ନାଚିବାକୁ ମନ ହେଉଥିବ, କିନ୍ତୁ ଲାଜ କରୁଥିବେ। ସେଥିପାଇଁ ଭାଗବତରେ କହିଲେ, ଲଜ୍ଜା ସଙ୍କୋଚ ଦୂର କରି, ମନରୁ ଲଜ୍ଜା ଆଉ ସଙ୍କୋଚକୁ ଦୂର କରି ଆନନ୍ଦରେ ତାଙ୍କ ଉଦ୍ଦେଶ୍ୟରେ ନାଚି ଉଠ। ଅଭିରାମ କହିଲେ, ସେ ଗୁରୁଙ୍କୁ ଯଦି ସେବିବ, ସେହି କହିବେ ଜ୍ଞାନ, ତେବେ ଏ ଅଜ୍ଞାନ ତିମିର ହୋଇବ ବିଧ୍ୱଂସନ। ଯଦି ଜୀବନରେ ଉପଯୁକ୍ତ ଗୁରୁଙ୍କୁ ପାଇଲ, ବାୟା କହିଲେ ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇନପାରେ। ଯଦି ପ୍ରକୃତରେ ତମେ ଉପଯୁକ୍ତ ଗୁରୁ ପାଇବ, ତମେ କେବେ ହେଲେ ତାଙ୍କୁ ମନୁଷ୍ୟ ବୋଲି ଭାବିପାରିବ ନାହିଁ। ଯଦି ତମ ଜୀବନରେ ସେ ଭଲ ଗୁରୁ ମିଳନ୍ତି, ମନ୍ଦ ଗୁରୁ ମିଳନ୍ତି, ତୁମେ ତ ଭଲ ମନରେ ଗୁରୁ ଗ୍ରହଣ କରିଛ। ଗୁରୁଙ୍କୁ ମନୁଷ୍ୟ ଜ୍ଞାନରେ, ଗୁରୁକେ ମାନୁଷ ଜ୍ଞାନ ନାମଣ କଖନ, ଗୁରୁକେ ମାନୁଷ ଜ୍ଞାନ ନାମଣ କଖନ। ଗୁରୁ ଗୋଟେ ମଣିଷ, ଏତିକି ଭାବିଦେଲେ ତମର 12 ବର୍ଷର ତପ ଶୁଖୁଆ ଝଡ଼ାରେ ଗଲା। ତେଣୁ ସେଇଥିପାଇଁ ଗୋଟିଏ ପଦରେ କହିଲେ, ଗୁରୁଟି ସାକ୍ଷାତ ଈଶ୍ୱର। ଯଦି ଈଶ୍ୱରଙ୍କ ଜ୍ଞାନରେ ତୁମେ ଗୁରୁଙ୍କୁ ଭାବିବ, ଗୁରୁଙ୍କ ପାଟିରୁ ଯଦି କେତେବେଳେ ଅକଥା ବି ବାହାରି ପଡ଼ିଲା, ସେ ଅକଥାଟା ମଧ୍ୟ ତମ ପାଇଁ ଗୋଟିଏ ବାର୍ତ୍ତାରେ ପରିଣତ ହେବ। ଏହାର ବହୁ ପ୍ରମାଣ ମିଳିଛି। ତେଣୁ ସଜ୍ଜନ, ଆମ ପାଖରେ ବି ସେଇଭଳିଆ ଅନୁଭୂତି ବହୁତ କିଛି ଅଛି। ତେଣୁ ଆମେ ତ ଗୁରୁ ରାଜ୍ୟକୁ ଆସୁଛେ, କେବଳ ଭକ୍ତି ମାଗୁନାହୁଁ କି କୌଣସି ଗୀତା ଭାଗବତ ବୁଝିପାରୁନୁ ସେ କଥା ବି ପଚାରୁନାହୁଁ, କି ଗୁରୁ କେଉଁଦିନ କ'ଣ କହିଥିଲେ ଆମେ ତାକୁ ବୁଝିପାରିଲୁନି ସେ କଥା ବି କିଏ ପଚାରୁଛି? ତାକୁ ବି କେହି ପଚାରୁନାହାନ୍ତି। କେବଳ ଆସୁଛନ୍ତି। ଏବେ ଭଳିଆ ବହୁତ ଖୁସି, ଆମର ଏଇ ପବିତ୍ର ଆଶ୍ରମକୁ ବହୁତ ଲୋକ ଦର୍ଶନକୁ ଆଉଛନ୍ତି। ମୋତେ ବହୁତ ଭଲ ଲାଗୁଛି। ବାବୁ କୁଆଡ଼େ ଆସିଛ? ନା, ଆମେ ଆପଣଙ୍କ କଥା ସବୁଦିନେ ଶୁଣୁ ତ, ତେଣୁ ଟିକେ ମନ ହେଲା ଆଜି ତ ଯିବୁ ଆଉ ପଳେଇ ଆଇଛୁ ଆଉ। ତେଣୁ ଏବେ ପ୍ରକୃତରେ ନିଷ୍କାମୀ ଭକ୍ତମାନଙ୍କର ଆଶ୍ରମକୁ ଆସିବା ଆରମ୍ଭ ହେଉଛି। ଇଏ ଗୋଟିଏ କଥା।
ମ୍ୟାଗାଜିନ୍ ଅନନ୍ତ ପ୍ରଭା ବାହାରିଲାଣି 40 ବର୍ଷ ହେଲା। ଅନେକ ଶିଷ୍ୟମାନେ ସେ ପତ୍ରିକାକୁ ନିଅନ୍ତି ନାହିଁ। ଯଦି ନିଅନ୍ତି, ସେ ଏତେ ଜଞ୍ଜାଳି, ଯେମିତି ସତରେ ଯେମିତି ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର, ଏତେ ଜଞ୍ଜାଳି, ସେ ପୁସ୍ତକକୁ ପଢ଼ନ୍ତି ନାହିଁ। କେବଳ କମେଣ୍ଟ କରନ୍ତି, ଲେଖା ଟିକେ ଭଲ ବାହାରୁନାହିଁ। ଯଦି ପଚାରିବ କେଉଁ ଲେଖାଟା ଭଲ ବାହାରୁନାହିଁ, ଟିକେ ଦେଖେଇଲ, ସେ ଲେଖାଟାକୁ ମୁଁ ସମୀକ୍ଷା କରିବି, ସେ କଥା ବି ନାହିଁ। ଆଚ୍ଛା, ଅନେକ ଏଇ ଯେଉଁ ମୋ ଫଟୋଟି ବାହାରେ, ତା ତଳେ ଯେଉଁ ଲେଖାଟି ଥାଏ, ସେୟାକୁ ପଢ଼ିଦେଇ ବହିଟାକୁ ରଖିଦିଅନ୍ତି। ଏଭଳି ବ୍ୟକ୍ତି ଅଛନ୍ତି, ସିଗାରେଟ ଖାଇକିରି ପଇସା ଉଡ଼େଇ ପାରନ୍ତି। ବାହାରେ ଯଦି ଯାଉଁ ଯାଉଁ ଦେଖିଲେ ଚାଟ ଦୋକାନ, ଗୁପଚୁପ ଦୋକାନ, ସେଇଠି ଅଟକି ଗଲେ, ଖାଇ ଦେଇକିରି ରାତିରେ କିଛି ଖାଇବେନି, ଶୋଇପଡ଼େ। କିନ୍ତୁ ଅନନ୍ତ ପ୍ରଭା ପତ୍ରିକାକୁ ସେମାନେ ନିଅନ୍ତି, କିନ୍ତୁ ତାଙ୍କଠାରୁ ତାର ମୂଲ୍ୟ ଆଦାୟ କରିବା ପାଇଁ ମାନେ ନାକେଦମ ଲୋକ ହୁଅନ୍ତି। ଆଉ ପଇସାଟା ଦେଲନି, ଆଉ ପତ୍ରିକା କେମିତି ଚାଲିବ? ଦୟାକରି ସେମାନେ ଦିଅନ୍ତି, ଦୟାକରି, ହଉ ଦବା, ଆଉ ଦୟାକରି ଦିଅନ୍ତି। ତେଣୁ ଏବେ ପତ୍ରିକାର ଆଜୀବନ ସଭ୍ୟ କରାହେଇଛି 3000 ଟଙ୍କା। ଯେଉଁମାନେ ପେମେଣ୍ଟ କରିବେ, ତାଙ୍କ ପାଖକୁ ଆଉ ମାଗିବାକୁ ଯିବନି। ଥରେ ପେମେଣ୍ଟ କରିବେ, 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘରେ ପତ୍ରିକା ପହଞ୍ଚିଲା। ପତ୍ରିକାଟି ଯାଉଛି ଆଜ୍ଞା, ପତ୍ରିକା ଯାଉଛି, ପୋଷ୍ଟାଲ ଯଦି ମିସ୍ କରିବ ଆମେ କ'ଣ କରିବୁ? ତେଣୁ ସଜ୍ଜନ, ଆଗ୍ରହ ସୃଷ୍ଟି କର। ଯଦି ଆସିଲ, ଗୋଟେ ଜଣକୁ ଭାବିକିରି ଆସିଲ, ଗୋଟିଏ କ୍ଷେତ୍ରକୁ ନିର୍ବାଚନ କଲ, ଜଣେ ମଣିଷକୁ ନିର୍ବାଚନ କଲ, ଯଦି ଗୋଟିଏ ମୀନ ମାଛକୁ ଅବତାର ବୋଲି ସ୍ୱୀକାର କରାଗଲା, ଗୋଟେ କଚ୍ଛପକୁ ଯଦି ଅବତାର ବୋଲି ସ୍ୱୀକାର କରାଗଲା, ତାହେଲେ ଜଣେ ଗୁରୁଙ୍କୁ ତୁମେ କ'ଣ ଭାବୁଛ? ଏବଂ ଯାହାର ଯାହା ଅନୁଭୂତି ଅଛି ଲେଖିକିରି ପଠାଅ। ଯଦି ନ ବାହାରିବ, ବଳିଆକୁ ଜଣେଇବ ନା ମୁଁ ବାହାର ପଠେଇଲି, ସେ ବାହାର କଲେନି, ଏ କଥା କୁହ ନା। ମୋତେ ପଚାର କାହିଁକି ବାହାରିଲାନି, ମୁଁ ଏନକ୍ୱାରି କରିବି ଏବଂ ଦେଖିବି ଏଇଟା ବାହାରିବା ଯୋଗ୍ୟ କି ଅଯୋଗ୍ୟ। ତାପରେ ଇଷ୍ଟାର୍ଘ୍ୟ ଆପଣମାନେ ପଠଉଛନ୍ତି, ଇଷ୍ଟାର୍ଘ୍ୟରେ ପ୍ରଭୁଙ୍କର ପୂଜା ହେଉଛି। ଆଶ୍ରମର ଧର୍ମଶାଳା, ଗୋଶାଳା, ଶୌଚାଳୟ ସବୁ ତିଆରି ଚାଲିଛି, ଆପଣମାନଙ୍କ ପାଇଁ ଚାଲିଛି। ମୁଁ ଆପଣମାନେ ଦେଲେ ଆପଣମାନେ ଆମର, ନଦେଲେ ଆମର। କିନ୍ତୁ ଜୀବନକୁ ଧନ୍ୟ କର, ଜୀବନକୁ ସୁନ୍ଦର କର। ଏତିକି କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଗୁରୁ ରାଜ୍ୟ ଏକ ସ୍ୱତନ୍ତ୍ର। ଆପଣ ଯେଉଁ ଗୁରୁଙ୍କର ଆଜି ଦେଖନ୍ତୁ, ପଣ୍ଡିଚେରୀ ଆଶ୍ରମକୁ ଆମେ ଯାଇଥିଲୁ, ସତ୍ୟସାଇଙ୍କ ଆଶ୍ରମକୁ ଯାଇଥିଲୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମକୁ ଯାଇଥିଲୁ, ଠାକୁର ନିଗମାନନ୍ଦଙ୍କର ହାଲି ସହରକୁ ଯାଇଥିଲୁ, ଆଜି ପ୍ରଣବାନନ୍ଦଙ୍କର ଆଶ୍ରମକୁ ଯାଇଥିଲୁ। ଆଜି ସେମାନେ କେତେ ସୁନ୍ଦର ଭାବରେ ଆଶ୍ରମ ଗଢ଼ିଛନ୍ତି। କିନ୍ତୁ ଇଏ ବିଲ ମଝିରେ କେତେ କଷ୍ଟ କରି ଏ ଆଶ୍ରମଟି ଗଢ଼ା ହେଇଛି। ଏହାର ତ୍ୟାଗକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ପବିତ୍ର କାର୍ତ୍ତିକ ମାସର ପବିତ୍ର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି।
ହେ ହେ